Hello everyone, welcome to my channel. ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଜାଣିଥିବେ। ଆଉ ଆଜି ମୁଁ ସେକେଣ୍ଡ ଟାଇମ୍ ବ୍ଲଗ୍ ବନାଉଛି। ଆଜି ବି ବ୍ଲଗ୍ଟି ସେମିତି ଫାଷ୍ଟ ବ୍ଲଗ୍ ପରି ହିଁ ଗୋଟେ ମନ୍ଦିରକୁ ଯାଉଛୁ ସକାଳୁ। ଆଜ୍ ୟୁଜୁଆଲ୍ ସମସ୍ତେ ଯାଉଥିବେ ମନ୍ଦିରକୁ, କାହିଁ ଯେହେତୁ ଆଜି ପୂର୍ଣ୍ଣମୀ। ତ ଆମର ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଆଜି କ'ଣ କରୁଛି, କେମିତି ମନ୍ଦିରରେ ବୁଲାବୁଲି କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯେଉଁ ଲୋକେସନ୍ରେ ମୁଁ ଅଛି, ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଲୋକେସନ୍ଟି। ଏଇଟା ଆମ ଗାଁ ମନ୍ଦିର, ବଢ଼ିଆ ଲୋକେସନ୍ଟି। ଆମେ ଏଇମାନେ ସମସ୍ତେ ମିଶିକି ଆଇଛୁ। କ୍ୟାମେରା ଯୋଉଠି ଅନ୍ ହେଉଛି, ଆଙ୍କର ମାନେ କାହାର ଫୋନ୍ରେ କାମ ଦରକାର ହେଉଛି, କାହାର ରୋଡ଼ରେ କାମ ଦରକାର ହେଉଛି। ଆଉ ଜଣେ ଆଗକୁ ପଳେଇଲେ। ହିରୋଇନ୍ ମାନଙ୍କର ପ୍ରତି ମୁହୂର୍ତ୍ତରେ ମାନେ ସେଲ୍ଫି ନେବାକୁ ପଡ଼େ, ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଅପଡ଼େଟ୍ କରିବାକୁ ପଡ଼େ।
ଥାଉ ଥାଉ ଥାଉ।
ବହୁତ ଦୂରରୁ ଗୋଟେ ପିଲାଟି ଆସିଛି। ଭାରି ଇଚ୍ଛା ଥିଲା ତାକୁ ବ୍ଲଗ୍ରେ ଆଣିବା ପାଇଁ। କେତେ ସୁନ୍ଦର ହେଇଛି ଜାଗାଟା, ଭଲ ଦେଖାଯାଉଛି। ବହୁତ ଦିନ ପରେ ଏମିତି ଚାଲିକି ଯାଉଛି। ବହୁତ ଦିନ ପରେ ନାହିଁ, ଫାର୍ଷ୍ଟ ଟାଇମ୍ ହିଁ ଚାଲିକି ଯାଉଛି। ନୂଆ ଚ୍ୟାନେଲ୍ ବୋଧେ ଖୋଲା ହେବ ଲାଗୁଛି, କିନ୍ତୁ କାହାକୁ କିଛି ଜଣେଇନି। ନୂଆ ଚ୍ୟାନେଲ୍ ଖୋଲା ହେବ କିଲୋ? ସେତେବେଳେ କେଉଁ କ୍ଲାସ୍ରେ ପଢ଼ୁଥିଲୁ? କେଉଁ କ୍ଲାସ୍ରେ ପଢ଼ୁଥିଲୁ? ସ୍କୁଲ ଟାଇମ୍ରେ, ଛୋଟବେଳେ।
ମାରି ପକେଇବି, ସିଧା ମାରି ପକେଇବି।
ନା, ଏଗୁଡ଼ା ସବୁ କିଛି ପୋଷ୍ଟ ଭାବିଛି କରିବି। ଭାବିଛି ନୁହଁ, କରିବି। 5 ମିନିଟ୍ ଆଗରୁ ପୁରା ଚ୍ୟାଲେଞ୍ଜ ମାରିଦେଲା ମୋ ସାଙ୍ଗରେ କି ମୁଁ ବ୍ଲଗ୍ରେ ବିଲକୁଲ ବି ମୁହଁ ଦେଖେଇବିନି। ମୁଁ ଗୋଡ଼ ହାତ ତଳେ ପଡ଼ିକି ବ୍ଲଗ୍ରେ ଆଣିଛି। ମୁଁ କାନ୍ଦି ପକେଇବି, ସେଇଭଳିଆ ଗୀତ ଲଗାନା।
ଦେଖିଲେ ଦକ୍ଷିଣ ଗାଁ।
ଆମେ ଏଇଠିକି ୱାର୍କିଂରେ ଆସୁ। ଏଇଠି ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ଲୋକେସନ୍। ଚୁବେ। ମାନେ 1 କିଲୋମିଟର ଖଣ୍ଡ ଚାଲିକି ଆସିସାରିଲୁଣୁ। କୋଉ ବହୁତ ପଛରେ ଆମ ଗାଁ ରହିଲା। ହଁ, ହେଇଛି, ଆଗକୁ ହବ ନା। ନାଚି ନାଚିକା ଯାଉନା। ହଁ, କେତେ ବଢ଼ିଆ ଦେଖାଯାଉଛି। ଆମେ ଯେମିତିକି ଗାଁ ପାଖରୁ ଆମେ କେନାଲ ସାଇଡ଼୍ରେ ଆସିଛୁ। ଏବେ କେନାଲରେ ସବୁ ଡଙ୍ଗା ଭସେଇଛନ୍ତି ସକାଳୁ, ସମସ୍ତେ ଭସେଇଥିବେ। କେତେ ଛୋଟିଆ ଛୋଟିଆ ଡଙ୍ଗା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି।
ଗୋଟେ ଝୋଟି ପକେଇଛୁ, ବହୁତ ସୁନ୍ଦର ହେଇଛି। ନା, ଏତେ ବି ସୁନ୍ଦର ହେଇନି, ଅଳ୍ପ ସୁନ୍ଦର ହେଇଛି। ଆସିଲେ ସେ ଆମେ ଦେଖେଇବୁ।
ସ୍ୱାର୍ଥପର ମଣିଷଙ୍କର ସ୍ୱାର୍ଥପର କଥା। ମାନେ ଆରମ୍ଭରୁ କହୁଛି କି ମୁଁ ଭିଡ଼ିଓଟା କରୁଛି, ଆସିବୁ ଟିକେ। ନା ନା, ମୁଁ ମୁହଁ ଦେଖେଇବିନି। ତାପରେ ଯେତେବେଳେ ଝୋଟି କଥା ଆସିଲା, ନିଜ ଯେହେତୁ ଝୋଟିଟି ପକେଇଛି, ସାଙ୍ଗେ ସାଙ୍ଗେ ମୁଁ ଆଉ ଟିକେ ଟିକେ ଭିଡ଼ିଓଟା ଆରମ୍ଭ କଲୁ, ମୁଁ ଘର ଆଗରେ ଗୋଟେ ଝୋଟି ପକେଇଛି, ତାହେଲେ ଆସିବୁ।
ଆଉ ଗୋଟେ ବି ବଡ଼ ଡଙ୍ଗାଟେ ଦେଖିଲି ବାଟରେ। ନା, ମୁଁ ଆମ ଗାଁର ଡଙ୍ଗାଟା ମୁଁ ଫେରିଲେ ଦେଖେଇବି।
ଆରେ ବନେଇଲୁ ଭିଡିଓ ଉଠୁ।
କାଇଁ?
ଏ ପିଲାଟା ସାଙ୍ଗ।
କୋଉ ପିଲାଟା?
ଏ ପିଲାଟା ସାଙ୍ଗରେ ଥିଲେ ମୁଁ ଦୁନିଆ ପାର କରିଛି, କେବଳ ଭିଡିଓ ଲାଗି।
କେବଳ?
କେବଳ ଭିଡିଓ ଲାଗି, କେବଳ ଭିଡିଓ ଲାଗି।
ବିଲକୁଲ ମିଛ କହନା।
ତୁ ଭଲ ପାଏ ନା ମୁଁ ଏତେ କୁକୁର ତୁ ଏଇ ଆକୁ ଭିଡିଓ କାଟ।
ଏଇଠି ସମସ୍ତେ କୁକୁର, ମୁଁ ଏକୁଟିଆ ଭଲ।
ପରମ କୁକୁର ତୁ, ଏଇଟା ମନ ରଖିଥା।
ନା, ତୁ ବି ଜମା ଭଲ ନୁହଁ, ତୁ ଜମା ଭଲ ନୁହଁ। ସକାଳୁ ଯୋଉ ଝଗଡ଼ା କରିକି ଆଇଛ।
ମୋ ପାଇଁ ଏକ ନମ୍ବର କୁକୁର ଦୁନିଆରେ। ମୋ ପାଇଁ କେହି ଭଲ ନୁହଁ, ମୁଁ ଏକୁଟିଆ ଭଲ।
କଣ କଣ? ମୁଁ ଟିକେ ଦେଖାନି, ମୁଁ ଟିକେ ଦେଖାନି।
ଆରେ ଶୁଣ।
ଦୁନିଆରେ ମୋ ପାଇଁ କେହି ଭଲ ନୁହଁ, ମୁଁ ଏକୁଟିଆ ଭଲ।
ଆଣେ ଦୀପ ଧୂପ ଆଣେ, ହୁଳହୁଳି ପକେଇ ଠାକୁର ଟିକେ ବନ୍ଦାଏ।
କୁକୁର ହେଲେ କିଛି ଲାଭ ନାହିଁ। ମାନେ କୁକୁର ଲାଭ ଅଛି, କାର୍ତ୍ତିକ ମାସରେ ଆଇଁଷ ଖାଇବେ।
ଏଇ ଦେଖ, ଜଣେ ପିଲାଟା ଡଙ୍ଗା ଭସଉଛି, ଦେଖିନି।
ଇଲୋ ଇଲୋ, ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଡଙ୍ଗା ବସେଇବାକୁ ଯାଇଛନ୍ତି। ତ ପଳେଇ ଯାଉନା, ମାନେ ଯୋଉ ପାଖରେ ବସିଛନ୍ତି। ମୁଁ ଏବେ ଦେଖେଇଦେବି ମୋର ଯୋଉ ଆଇଫୋନ୍ 12ଟା, ମୁଁ ଆଗେ ଦେଖେଇଦେବି ସେଥିରେ।
ଜାଣିଛୁ ନା ସୋମାଲିନ ଇଏ ଆଇଫୋନ ଦେଇଛି।
ନା ନା, ମୁଁ
ହେ ଭଗବାନ!
ମୁଁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ହିସାବ ବାହାରେ କହିହବନି।
କହିହବନି। ସେଟା କେବଳ ଭିଡ଼ିଓଟା ସରିଗଲେ ଭଲ ପାଇବା ବି ସରିଯାଏ।
ନା ନା, ମୁଁ ବହୁତ
ଯେତିକି ମୁଁ ଆକୁ ଭଲ ପାଏ, ସେତିକି ଅଙ୍କିତ ଭଲ ପାଏ।
ହଁ, ବହୁତ ଭଲ।
ବାଟରେ ଅଙ୍କିତ ଦେଇ, ଅଙ୍କିତ ଦେଇ, ମାନେ ଭାବ, ଅଙ୍କିତ ଦେଇ ସେ କେତେ ଭଲ ପାଏ।
ମାନେ ସମସ୍ତେ ଭଲ ପାଆନ୍ତି ହେଲା, ବହୁତ ଭଲ ପାଆନ୍ତି ମତେ, କିନ୍ତୁ ଭିଡ଼ିଓ ସରିଗଲେ ଭଲ ପାଇବା ବି ସରିଯାଏ। କିଏ ଜାଣେ କେମିତି।
ଲାଜ ଲାଗିବ କହନା।
ନା ନାଇଁ।
ସେ ମନ୍ଦିର ଦେଖିବା ପଛରେ। ହଁ।
ଚାଲ ଟିକେ ଉଡ଼ିବା ନୀଳ ଆକାଶକୁ ଛୁଇଁ, ମାନ ଅଭିମାନ ସବୁ ପାଶୋରି। ଚାଲ ଟିକେ ବୁଲିବା, ଚଟପଟି କଥା ହେଇ, ଜମା ଆଉ ଡେରି ଟିକେ ନ କରି।
ସୁନସାନି ରାସ୍ତା ପଚାରେ କିଛି, ତୋ ସାଥିରେ ମୋର କୋଉ ସମ୍ପର୍କ ଅଛି?
ହଁ, ମନ କଥା ମନ ଛଡ଼ା କିଏ ଜାଣୁଛି? କିଛି ବୁଝୁ ସିନା, କିଛି ବାକି ରହୁଛି।
ଏ ନ ବୁଝିଲା ପରି ଆଉ ନାହିଁ ତ କିଛି।
ଏତେ ବାଟ ଚାଲି ଚାଲି ଆସିଲା ପରେ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। କେତେ ଖୁସି ଅଛୁ?
ମନ୍ଦିର ଲୋକ।
ବହୁତ। ଚାଲି ଚାଲି ଗୋଡ଼ ପିନ୍ଧିଲାଣି ମୋର।
ଘରକୁ ପଳେଇଲା।
ହଁ, ଭିଡ଼ିଓରେ ତ ଦେଖିଥିବେ, ମାନେ ଟୋଟାଲ ଭିଡ଼ିଓ ସାରା ହିଁ ଫୋନରେ ଲାଗିଛି। ମୁଁ ତାକୁ ବି ଆଉ କିଛି କହୁନି, ତା ଲାଗିଥାଉ। ତ ଆମେ ଆସି ପୁରା
ଡେଲି ଚାଲିବାକୁ ସକାଳେ ଆସୁଛୁ, ଆମକୁ ଏତେ ବାଧୁନି।
କୋଉ ଦିନ ଦେଖାନିଅ ମୁହଁ।
ରନିଂରେ ଆସୁନି ସବୁଦିନ।
ହଁ, ନୂଆ ନୂଆ ଚାକିରିରେ ଜଏନ୍ ହେଇଛି ଆଉଛି ଆଉ।
ତମମାନେ ମୁଁ ଯେତିକି ଶୁଣିଛି, ତମମାନେ ବହୁତ ଥର ଭାବିଛ, ହେଲେ ଆସିପାରୁନ।
ଏଇ ଆମେ ଆସିକି ତତେ ଭିଡ଼ିଓ କଲ୍ କରିନଥିଲୁ?
ଭିଡ଼ିଓ କଲ୍ କରିଥିଲ, ହେଲେ ସେଇ 2 ଦିନ 3 ଦିନ ଖଣ୍ଡ।
ହଁ, ତାପରେ ବର୍ଷା ହେଲା, କାର୍ତ୍ତିକ ପୂର୍ଣ୍ଣିମା, ଆମେ
ଆମ ବର୍ଷା ହେଲେ ଆସିବୁନୁ, ଖରା ହେଲେ ଆସିବୁନୁ, ଶୀତ ହେଲେ ଆସିବୁନୁ।
ଆମ ବଡ଼ ଭାଇ ଏବେ ଜଏନ୍ ହେଇଛନ୍ତି।
କିଏ, କାଳେ?
ହଁ, ସେ ଜଏନ୍ ହେଇଛନ୍ତି। କାଲି ଗୋଟେ ଦିନ ଗଲେ, ଆଜି ପୂର୍ଣ୍ଣମୀ ବୋଲି ସେ ଯାଇପାରିଲେନି, କାହିଁକିନା ସକାଳୁ ଉଠିକି ଡଙ୍ଗା ଭସେଇବେ ବୋଲି ଭାବିଥିଲେ, କିନ୍ତୁ ଡଙ୍ଗା ଭସେଇ ପାଇଲେନି କି ଯାଇପାରିଲେନି।
ଆଜି ମୋ ଜୁସ୍ତି ବହୁତ ଜଲ୍ଦି ଉଠିଛି, 3:30 ଖଣ୍ଡ ବେଳେ ଉଠିଛି।
ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ନୂଆ ନୂଆ ୟୁଟ୍ୟୁବର ମୋ କାମ ବୁଡ଼ିବାକୁ ବସିଲେଣି। ଭୋଗ ଆଣିନି, ଆସିବେ ପଛରେ କରିବେ। ହଁ, ଫାଇନାଲି ଆମର ଦର୍ଶନ ଭଲରେ ହେଇଗଲା। ତାପରେ ଆମେ ପଳେଇ ଆସିଲୁ। ତାପରେ ଝଗଡ଼ା ଝାଟି ହେଇଗଲା ଭାତ ଡାଲମା ପାଇଁ। ତ ସାଇକେଲରେ କିଏ ଆଗକୁ ପଳେଇ ଯାଉଛି, କିଏ ପଛରେ ରହିଯାଉଛି, ଏମିତି ହେଉଛି।
ଭାଇ, କୁକୁଡ଼ା ଟିକେ ଦେଖେଇଦେ, ବତକ ଟିକେ ଦେଖେଇଦେ।
କ'ଣ ପାଇଁ ଜ୍ୟୋତି ଶୁଣବେ, ଭାତ ଡାଲମା ନ ଖାଇପାରି ମନ କେତେ ଦୁଃଖ।
ହ୍ୟାଲୋ।
ସେ କାହାକୁ ଫୋନ୍ କରି କହିଲା, ମୋ ପାଇଁ ଭାତ ଡାଲମା ଟିକେ ପାର୍ସଲ ଆଣେ।
ଆମକୁ ଫୋନ କରୁଛି।
ଭାତ ଡାଲମା ଟିକେ ପାର୍ସଲ କରି ଆଣେ, ମୁଁ ଖାଇବି।
ଆମକୁ।
ମାନେ ଆସିକି ଗାଁ ଅଧାରେ ହେଇସାରିଲୁଣୁ, ତଥାପି କହୁଛି କି ମୋତେ ଭୋକ କରୁଛି, ମୁଁ ଭାତ ଡାଲମା ଖାଇବି। କି ଡାଲମା ଖାଇବ ସିଏ?
ବରା ଖାଇଥିଲେ ହେଇଥାନ୍ତା। ଆମେ ଗୁପଚୁପ ବି ପେଟ ଖାଇକି ଆଇଛୁ ମ।
ଗୁପଚୁପ ଯାଇକି ବିନା ପିଆଜ ବାଲା ଗୁପଚୁପ ଖାଇଲା, କିନ୍ତୁ ଏଠି ଆସି କାନ୍ଦୁଛି, ମୁଁ ବରା ଇଟଲି ଖାଇବି।
ବସନ୍ତୁ, ତାଙ୍କୁ ଦେଖା।
ଆସିଲା ବେଳେ ତ ପୁରା ସକାଳ ହେଇଥିଲା, ଥଣ୍ଡା ଲାଗୁଥିଲା, କିନ୍ତୁ ଗଲା ବେଳକୁ ପୁରା ଖରା ହେଇଗଲାଣି। ଆଉ ଏଠି ଯେମିତି 2 ଦିନ ହେବ ନ ଖାଇଲା ଭଳିଆ ଅଛନ୍ତି।
ଯିବା ମନ୍ଦିର।
ମୁଁ ଭିଡ଼ିଓ ବନଉଛି ଦେ।
ସତରେ ବନଉଛୁ?
ଆରେ ପତ୍ର ପକାଅ।
ଆଜି ସକାଳେ ଆମର ରଙ୍ଗୋଲିର ଆଉ ଡଙ୍ଗା ଭସେଇବାର ଭିଡ଼ିଓ କିଛି ମୁଁ ବନେଇ ନଥିଲି, କାହିଁକିନା ଏତେ ସକାଳୁ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ଏବେ ଯାଇକି ଆମ ଗାଁ ମନ୍ଦିର ସବୁ ଯେଉଁ ସବୁ ଅଛି, ତାକୁ ସବୁ ଦେଖେଇବି ଆଉ ରଙ୍ଗୋଲି ଦେଖେଇବି।
ଏଇ ଯିବୁ ଶିବ ମନ୍ଦିର?
ମୁଁ ପାଇଥିଲି।
ତୁ ଆସିତେ ଭଲ ଲାଗିଲା।
ଜ୍ୟୋତି, ତତେ ସେ ଭାତ ଡାଲମା
ବୁଝିପାରୁନି।
ତୁ ତତେ କଣ କହିଦେଲା? ତତେ
ଥରେ କହୁଛୁ ମୁଁ ଆଇଲି, ସାଇକେଲରେ ଏଇଠି ରହିଲା, ପଳେଇଲି।
ତୁ ମୋ ସାଙ୍ଗରେ ଆସିବୁ କି ନାହିଁ?
ହେ ପ୍ରଭୁ, ତ ଆରେ ତୋ ସାଙ୍ଗରେ ଆସିଲି।
ଅଙ୍କିତା, ତୁ କଣ ଜାଣିଛୁ?
ଡାଲମା ପାଇଁ ମହାଭାରତ।
ଭିଡ଼ିଓ ବନଉଛି, ପଳେଇ।
ଡାଲମା ପାଇଁ ମହାଭାରତ।
ଭାତ ଡାଲମା ପାଇଁ ନୁହଁ, ଆମେ ସେ ପଳେଇଲେ। ଭଉଣୀ ଯାଇକି ଡାଲମା ପାଇଁ ନୁହଁ, ଡାଲମା ପାଇଁ ନୁହଁ, ସେ ଛାଡି ପଳେଇଲା ବୋଲି ମାଡ଼ ଲଗାଉଛୁ।
ସେମିତି ଗୋଡ଼ ହାତ ନୁହଁ, ତୁ ଶୋଇପଡ଼, ଲମ୍ବା ହେଇକି ଗୋଡ଼ ହାତରେ ଶୋଇପଡ଼।
ମୁଁ ମରିଯିବ, ମୁଣ୍ଡ ଫାଟିଯାଉ, ମରିଯାଏ।
ନାଲୋ କାର୍ତ୍ତିକ ପୁରା ଆଳୁ ମାପଡ଼ି ଦବ।
ସବୁ କୁଆଡ଼େ ଗୋଟେ ଯିବାର ଥିବ ଯଦି, ଗଲାବେଳେ ବହୁତ ଏକ୍ସାଇଟେଡ଼, ପୁରା ଖୁସି ହେଇକି ଆରାମସେ ବାହାରିବେ, ଆଉ ଫେରିଲା ବେଳକୁ
କିଛି ନାହିଁ, ଆମେ ଯୋଉ ମରୁଛୁ।
ଆଉ ବିନା ଝଗଡ଼ାରେ, ବିନା ଘୋ ଘାରେ ଫେରି ହବନି। ଗଲାବେଳକୁ ପୁରା ଭକ୍ତିରେ ଠାକୁରଙ୍କୁ ଡାକି ଡାକିକି ଯିବା ହେଇଗଲା।
ବ୍ଲଗ ଆଗ ବନ୍ଦ କର, ବ୍ଲଗ ଆଗ ବନ୍ଦ କର, ବନ୍ଦ କର। ଗୋଟେ କଥା କହୁଛି, ବନ୍ଦ କର। ଆରେ ବନ୍ଦ କର ଟିକେ।
କାହିଁକି?
ତୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ଫାଇନାଲି ଝଗଡ଼ାର ସମାପ୍ତ ହେଲା ଆଉ ଝାଳ ପୋଛି ପୋଛିକା ଆସିଲେ। ଆଉ ଇଏ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଦେବେ ବୋଲି ତାକୁ ବିଦା କରାହେଇଗଲା। ଫାଇନାଲି ସେ ପଳେଇଗଲେ, ସରିଗଲା ବୋଲି।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ଥିଲା, ହେଇଗଲା ଶେଷ। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ଭୁଲିଗଲି, ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଛୁଇଁଯିବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣିନଥିଲି। ଦୁଷ୍ଟ ସେଇ ପୁଅ ସାଥେ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଡେଇଁଗଲି, ପାରିଲିନି ଜାଣି। ଆଇନାକୁ ଦେଖୁ ଦେଖୁ ଭାବେ ଆଜି, କଢ଼ିଟିଏ କାଲି ଥିଲି, ଫୁଲ ହେଇ ଫୁଟିଗଲି।
ପହଞ୍ଚିଲ ନା ଏପର୍ଯ୍ୟନ୍ତ ପହଞ୍ଚିନ? ଫାଇନାଲି ଖରାରେ ପୁରା ଏତେ ବାଟ ଚାଲି ଚାଲିକି ଆସିଲା ପରେ ପହଞ୍ଚିଗଲୁ ଆମ ଗାଁ ପାଖରେ। କାଇଁ, ଆମ ଗାଁ କ'ଣ ଖରାପ? କାନ୍ଦି ବୋବେଇ ପାଣି ମାଗିଲେ ବି ପାଣି ଟୋପାଏ ମିଳିଲାନି, ଅଲଜ୍ୟା ମୁହଁରେ ଫେରିଲେ। ଆରେ ଆରେ, ଗାଁ ପାଖକୁ ଆସିଲେ ସମସ୍ତେ ଟିକେ।
ହଁ, ଆଉ ଦେଖ।
ଅଳସୀ ଆଖିରେ ତାର ନିଦ ନାହିଁ। ଫାଇନାଲି ଗାଁ ମନ୍ଦିରଟା ଦର୍ଶନ ହେଇଗଲା। ତାପରେ ଘର ପାଖରେ ଯେଉଁ ଆମେ ଗୋଟେ ଝୋଟି ପକେଇଥିଲୁ, ଏଇଠି ଗୋଟେ ଝୋଟି ପଡ଼ିଛି, ଆଉ ଘର ପାଖରେ ଆଉ ଗୋଟେ ପଡ଼ିଛି, ସେଇଟା ଦେଖେଇବି ରୁହ। ସେଇଟା ଇଏ କରିଛି ଘର ପାଖରେ ଯେଉଁଟା ଏବେ ଯେଉଁଟା ଦେଖେଇବି।
ମାରି ପକେଇବି ମୁଁ କନି।
ନାଇଁ, ମୁଁ ଟିକେ ପକେଇଛି, ସେ ଟିକେ ପକେଇଛି। ଆଉ ଏଇଟା ହେଉଛି ଆମ ଚଉଁରା। ଏଇଟା ସକାଳୁ ମୁଁ ପକେଇଥିଲି, ଏଗୁଡ଼ା ସବୁ ମାମା ପକେଇଛି। ଆଉ ଝୋଟି ତ ଦେଖିଲେ, କେମିତି ଲାଗୁଛି କହିବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।